ତାହେଲେ ଫ୍ରେଣ୍ଡସ୍, ରିୟାଙ୍କ ରିସେପସନରେ ଯୋଗଦେଲେ ଅଲିଉଡର ସମସ୍ତ ସେଲିବ୍ରିଟି। ତାହେଲେ ଫ୍ରେଣ୍ଡସ୍, ଗତ 2 ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ରିୟା। ତେବେ ତାଙ୍କ ବାହାଘରକୁ ଓଲିଉଡର ସମସ୍ତ ସେଲିବ୍ରିଟିମାନେ ଆସିଥିଲେ ଏବଂ ଫ୍ରେଣ୍ଡସ୍, ସମସ୍ତେ ମଧ୍ୟ ବହୁତ ଏନ୍ଜୟ କରୁଥିବାର ମଧ୍ୟ ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ରିୟା ଏବଂ ସୁନୀଲ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଗତ 2 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ଯୋଡ଼ି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ସେ 2012 ମସିହାରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସେ ଆରମ୍ଭ କରିଥିଲେ। ହେଲେ ଫ୍ରେଣ୍ଡସ୍, ତାଙ୍କର 10 ବର୍ଷର କ୍ୟାରିୟର ମଧ୍ୟରେ ତେବେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ସେ କିଛି ଆଲବମ୍ ଏବଂ କିଛି ଆଡଭର୍ଟାଇଜରେ ମଧ୍ୟ ସୁଟିଂ କରୁଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ଏବଂ ସୁନୀଲ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତେବେ ତାଙ୍କ ବାହାଘର ପରେ ଅଲିଉଡର ସମସ୍ତ ସେଲିବ୍ରିଟିମାନେ ମଧ୍ୟ ଆସିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ରିସେପସନରେ ମଧ୍ୟ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡର ଆଉ ଜଣେ ଅଭିନେତ୍ରୀ ରିୟା। ତେବେ ତାଙ୍କ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ରିସେପସନ ମଧ୍ୟ ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ସିନେମା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।